ସୁବର୍ଣ୍ଣରେଖା ନଦୀର ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ରାଜଘାଟଠାରେ ବିପଦ ସଙ୍କେତ 10.36 ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.60 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 15ରୁ ଅଧିକ ପଞ୍ଚାୟତର 150ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ 15ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଦ୍ୱାରା ବାଲିଆପାଳ ବ୍ଲକ 45,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟାଞ୍ଚଳରେ 3ଟି ଏସ୍ଡିଆର୍ଏଫ୍ ଟିମ୍ ସମେତ 9ଟି ଏସ୍ଆର୍ସି ବୋଟ୍ ନିୟୋଜିତ କରାଯାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଏହା ସମସ୍ତ ଜାଗାରୁ ପର୍ଯ୍ୟାପ୍ତ ହୋଇପାରୁନି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି।
ଆମର ଚାରିଗଲା ଟ୍ରାନ୍ସଫର ବର୍ତ୍ତମାନ ଆମ।
ଅଧିକ ଆଲୋଚନା କରିବା, ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ସୁବର୍ଣ୍ଣରେଖାରେ ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ଲୋକଙ୍କର ଦୁର୍ଦ୍ଦଶା କେମିତି ବଢିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଗାଁ ରାସ୍ତାରେ ପାଣିର ସୁଅ ଦେଖିବାକୁ ମିଳୁଛି ଏବଂ କେମିତି ଲୋକ ହଇରାଣ ହରକତ ହେଉଛନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲେ ଡଙ୍ଗାର ସାହାଯ୍ୟ ନେବା ପାଇଁ ପଡୁଛି। ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି, କେମିତି ତାଙ୍କର ଜୀବନ ବର୍ତ୍ତମାନ ଯନ୍ତ୍ରଣାଦାୟକ ହୋଇଛି, କଣ କହୁଛନ୍ତି ସେମାନେ?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯେ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଛି, ତାହା ଲୋକଙ୍କ ଜୀବନ ଦୁର୍ବିଷହ କରିଦେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି ପଞ୍ଚାୟତ ଅଞ୍ଚଳ ରହିଛି ବିଷ୍ଣୁପୁର, ନୟାବାଲି, ରସଲପୁର, ଏପଟେ ଯଦି କହିବା ତାଳପଦା, ସାନତାଳପଦା, ଏମିତି ବିଭିନ୍ନ ଗାଁ ରହିଛି, ଯାହାକୁ କି ଯିବା ପାଇଁ ହେଲେ କେବଳ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ଆମେ ରହିଛୁ, ଆପଣ ଚାରିଆଡ଼େ କେବଳ ପାଣି ହିଁ ପାଣି, ଯୋଉଠି ପାଣି ହିଁ ପାଣି। ଏଇ ଯୋଉ ଜାଗାରେ ଆମେ ରହିଛୁ, ଏ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି ଏବଂ ଡଙ୍ଗା ସାହାଯ୍ୟ ଯାତାୟାତ କରୁଛନ୍ତି। ଆପଣ ତ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁ ଭଳି ଭାବରେ ପାଣି ରାସ୍ତା ଉପରେ ପାଖାପାଖି 4 ଫୁଟର ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ଯାତାୟାତ କରିବାକୁ ହେଲେ ଡଙ୍ଗାର ମଧ୍ୟ ସାହାରା ନେବାକୁ ପଡୁଛି। କିନ୍ତୁ ପ୍ରଶାସନ କହୁଛି ଆମେ 45,000 ଲୋକ ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ ସରକାରୀ ସ୍ତରରେ ଯଦି ବା ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ 45,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 15ଟି ଜାଗାରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣ ନୁହଁ। ପାଖାପାଖି ଯଦି ଆମେ ହିସାବ କରିବା, ବେସରକାରୀ ହିସାବରେ ହିସାବ କରିବା, ପାଖାପାଖି 70,000 ଲୋକ ହଇରାଣ ହରକତ ହଉଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ସେମାନେ ଯାହା କ୍ଷୋଭ କରୁଥିଲେ ଯେ ଆମ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ନା ରନ୍ଧା ଖାଦ୍ୟ ଦଉଛନ୍ତି, ନା ଶୁଖିଲା ଖାଦ୍ୟ ଦଉଛନ୍ତି, ନା ଟୋପାଏ ପାଣି ଦଉଛନ୍ତି। ଭାଇ, କଣ କହିବେ କହୁଥିଲେ?
ସାର୍, ମୋର ଘର ବୁଡି ଯାଇଛି, ତ ପାଣି ଆଣ୍ଠେ ହେଲାଣି, ପାଣି ଆଣ୍ଠେ ହେଲାଣି। ଆଉ ମୁଁ ବିଷ୍ଣୁପୁର ପଞ୍ଚାୟତର ମୁଁ ଅଛି।
କେତେବେଳେ ପାଣି ଆସିଲା?
ଯେ କାଲି 12ଟା। ମୁଁ ହଁ।
12ଟା ପରେ ପାଣି ଆସିଲା? କଣ ଖିଆପିଆ କରିଛନ୍ତି?
ନା, କିଛି ଦେଇନାହାନ୍ତି।
ସରକାର କଣ ଦେଇଛନ୍ତି?
ଆମ ତ ପୁଅ ଝିଅ ଅଛନ୍ତି, ସ୍ତ୍ରୀ ଅଛନ୍ତି ସେଠି।
କଣ ଖିଆପିଆ କରୁଛନ୍ତି?
କିଛି କରିନାହାନ୍ତି।
ଆପଣ ଏବେ ଆସିଲେ କଣ ନବା ପାଇଁ ଆସିଲେ ନା କଣ?
ନା, ମୁଁ ଦେଇଛନ୍ତି ଇଏ ଭୁଜା ପଟ ଆଉ ଜାଳ ଫାଳ ଦେଇଛି।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ଯେହେତୁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ବାହାରକୁ ଆସିଥିଲେ, ମୁଢି ନେବା ପାଇଁ ଆସିଥିଲେ ଏବଂ ମୁଢି ନେଲେ ଘରେ ତାଙ୍କ ସ୍ତ୍ରୀ ଝିଅ ଅଛନ୍ତି, ଖାଇବେ। ଭାଇ, କଣ କହିବେ? ଭାଇ, କଣ କହିବେ? ଭାଇ, କଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବରେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି, ସେମାନେ କହୁଛନ୍ତି ଆମେ ପ୍ରଶାସନ ପାଇଁ ଯଦି ଆମେ ମିଡିଆ ଆଗରେ କହିଦବୁ, ପ୍ରଶାସନ କଣ ସେମାନେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଷ୍ଣୁପୁର ପଞ୍ଚାୟତ ଯଦି କହିବା, ବାଲିଆପାଳ ବ୍ଲକ ଠାରୁ ପାଖାପାଖି 1.5 କିଲୋମିଟର ଦୂରରେ। ଏ 1.5 କିଲୋମିଟର ଦୂର ପାଇଁ ପ୍ରଶାସନ ଏତେ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇକି ସେମାନେ ଏତେ ଭାବରେ କ୍ଷୋଭ ହୋଇଛନ୍ତି ଯେ କାହା ଆଗରେ ମଧ୍ୟ କହିବାକୁ ନାରାଜ। କାରଣ ସେମାନେ କହୁଛନ୍ତି ଆମେ କହିଦବୁ, ଆମେ ଯଦି ପ୍ରଶାସନ ପାଇଁ କିଛି କହିଦବୁ, ହୁଏତ ଆମ ପାଇଁ ଆଉ କିଛି ସାହାଯ୍ୟ ନ ମିଳିପାରେ। ଯାହା କିଛି ମିଳୁଛି, କେତେବେଳେ ଯଦି ମିଳେ, କାଳେ ମିଳିବ, ଆମେ ସେତିକି ଆଶା ବାନ୍ଧିଛୁ। ସେଇଥିପାଇଁ ସେମାନେ କ୍ଷୋଭରେ କିଛି କହୁନାହାନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଏ ଯୋଉ ଆମେ ବିଷ୍ଣୁପୁର ପଞ୍ଚାୟତ
ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ଚେୟାର ଉପରେ ଅଛନ୍ତି, କିନ୍ତୁ ତଳେ କେବଳ ପାଣି ହିଁ ପାଣି। ଯୋଉ ଆଲୋଚନା କରୁଥିଲେ ଲୋକମାନେ ମୁଢି ନେଇକି ଯାଉଛନ୍ତି, ଘରେ ମୁଢି ପହଞ୍ଚି ଶୁଖିଲା ଖାଦ୍ୟ ଖାଇବେ, କାରଣ ଘରେ ଭିତରେ ପାଣି ରହିଛି, ବାରଣ୍ଡାରେ ପାଣି ରହିଛି, ଚୁଲି ଭିତରେ ପାଣି ରହିଛି। ରନ୍ଧା ଖାଦ୍ୟ କରିବା ପାଇଁ ତାଙ୍କ ପାଖରେ ଅସୁବିଧା ସମ୍ମୁଖୀନ ହଉଛନ୍ତି, ସେମାନେ ରୋଷେଇ କରିପାରିବେ ନାହିଁ। ଯାହାଫଳରେ ଯୋଉ ଶୁଖିଲା ଖାଦ୍ୟ ନଉଛନ୍ତି, ସେ ଶୁଖିଲା ଖାଦ୍ୟ ଖାଇକି ଦିନ କାଟିବେ। ଯାହା ତେଣୁ ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଷ୍ଣୁପୁର ପଞ୍ଚାୟତ ଅଞ୍ଚଳର ଦୃଶ୍ୟ।
ଖାଲି ଏଇ ଗୋଟେ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଟୋଟାଲ ଯଦି ଗାଁ କଥା କହିବା, ବିଷ୍ଣୁପୁର ପଞ୍ଚାୟତର ପାଖାପାଖି 8ରୁ 10ଟି।
ନିହାତି ଭାବରେ ବାଲିଆପାଳର ଇଏ ହେଉଛି ବିଷ୍ଣୁପୁର ଚିତ୍ର, କେମିତି ସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ଇଏ ଗୋଟିଏ ଅଞ୍ଚଳ ନୁହେଁ, ପୁରାପୁରି ଅଞ୍ଚଳର ସ୍ଥିତି ଠିକ୍ ଏଇଭଳି ଭାବରେ ରହୁଛି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ୟାର ଭିତରେ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ, ବାଧ୍ୟ ହୋଇ ଶୁଖିଲା ଖାଦ୍ୟ ସେମାନେ ସଂଗ୍ରହ କରୁଥିବା କଥା କହୁଛନ୍ତି ଏବଂ ଯୁଆଡ଼େ ଯାଉଛନ୍ତି ଡଙ୍ଗାର ସାହାଯ୍ୟ ହିଁ ନେବା ପାଇଁ ପଡୁଛି। ଗାଁ ଦାଣ୍ଡରେ 4ରୁ 5 ଫୁଟର ପାଣି ଲହଡ଼ି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.